ମୋର୍ ବାପାକେ ଟିକେ ଖରାପ ଲାଗିଥିତା। ଏଠାନେ ରଖିଛୁ ଆମେ ସିମେଣ୍ଟ, ଆଉ ଏଇଟା ବସ୍ତାକେ ଆମେ ଢାପି ଦେଇଛୁଁ। ତାର୍ ଦିହି ଟିକେ ଭଲ୍ ନାଇଁ ଲାଗବାର୍। ସେଥିର କଥା ଆକ୍ଚୁଆଲି ରିଜନ୍ କାଣା ଏ ଯେ ମୁଇଁ କହୁଛେଁ। ଏখাନେ ମୋର୍ ମା ମୋର୍ ବାର ଲାଗି ହେଟା ବାଟି ଦଉଛେ। ମୋର୍ ନନା ଇଆଡ଼େ ଘଷବାର ତେୟାରୀ କରୁଛେ। ମେଡିସିନ ଖାଇଲେ ନିକେ ମୁଡ୍ କିନ୍ଦି ରହୁଛେ ହେଲା। ସମସ୍ତଙ୍କୁ ମୋର୍ ଜୁହାର, କେନ୍ତା ଅଛନ୍ ସମସ୍ତେ? ଇହାଦେ 3 ବାଜିଛେ ଆଉ 3 ବଜେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆଉ ସେ ସାଙ୍ଗେ ଆଜିର ମୌସମ କହିଲେ କାଣା କହ, କାଲିକା ନିକେ ବେଲହ ବେଲିଆ ପାଏନ୍ ବର୍ଷିଲା ଆଉ ଦିନ ଯାକି ନିକେ ଟିକେ ବେଲେ ବାଦଲିଆ ପାଗ କଲା ଆରୁ ଇହାଦେ ଖରା କରୁଛେ। କାଲିକା ବେଲହୁକା ପାଏନ୍ ବର୍ଷିଲା ବେଲେ ମୁଇଁ କାଁ ବୋଲଛେଁ, ବେଲହୁକା ନାଇଁ ସେ ପୁରା ବେଲବୁଡ଼ାକେ ଯାଇକିରି ପାଏନ୍ ବର୍ଷିଛେ। ବେଲେ ନିହି ନୁଆ ଯେତେ କୁଡ଼ା ହେଇଛେ ନା, ସେ ସବୁ ତାପି ହେଇଯିବା କେଁ ବୋଲି ଭାବିକରି ନିକା ମୁଇଁ ବଢ଼ା ଡରି ଯାଇଥିନି। ଆଉ ଟିକେ ଭୁର୍ ଭୁର୍ କଲା, ଆଉ ବେଶୀ ପାଏନ୍ ପୁନି ନାଇଁ ବର୍ଷି। ଆରୁ ଇହାଦେ ଆମେ ଯାଉଛୁ, ମୋର୍ ବାପାର ସାଙ୍ଗେ ଯିମୁ ଛଡ଼ ଆନବାର୍ ଲାଗି। ଛଡ଼ ନାଇଁ ଆନୁ ବେଲେ ସେଠାନେ କଥାବାର୍ତ୍ତା କର୍ମୁ ଆଉ ସିମେଣ୍ଟ ଛଡ଼ କରିକିନା ସେ ଗାଡ଼ି ଥୁ ଲଦି କରି ଆନମୁ, ଭଡ଼ା କର୍ମୁ। ଆରୁ ମୁଇଁ ଚାହିଁଥିଲେ ମୋବାଇଲରେ ବି କଥାବାର୍ତ୍ତା ଲାଗି ଦେଇଥିତି, ହେଲେ ମୋର୍ ବାପାକେ ଟିକେ ଖରାପ ଲାଗିଥିତା। କାଏଁଥିର୍ ଲାଗି ନା ବେଲେ ମୁଇଁ କିଛି କରି ନି ପାରଲି ବୋଲିକିରି କହିଥିତା, ଆଉ ଟିକେ ହେନ୍ତା ଭାବୁଥିସି ନା। ତ ସେଥିର୍ଲାଗି ଅଟୋ ଭଡ଼ା କରିକିନା ମୋର୍ ବାପାକେ ନେମି, ସେନ କଥାବାର୍ତ୍ତା ଲାଗ୍ବା ଆରୁ ତାପରେ ଆମେ ଆସ୍ମୁ। ମୋର୍ ମା ଏଇଠାନେ ଏଇଟା ମୂଲା ଶାଗ୍ କି ସୁର୍ଷୋ ଶାଗ୍ ଆଗୋ, ସୁର୍ଷୋ ଶାଗ୍ ଭଲିଆ ତ ଦିଶୁଛେ, ଏଇଟା ହତା କରୁଛେ। ମୁସମୁସିଆ ଖରା କରୁଛେ, ହେଲେ ଏନିକେ କହୁଥିଲେ କିନି ପାଏନ୍ ବର୍ଷା ଅଛେ ବୋଲିକରି, କେନ୍ତା କର୍ମୁ ଯେ ବୁଆ। ବେଲେ ଆଜିକା ଅନା ହେଲା ଛଡ଼, ଯେନ୍ ସବୁ ଜିନିଷ୍ ସିଆଡ଼େ ଅର୍ଡ଼ର ଦେଇଥିନୁ, ସେ ସବୁ ଜିନିଷ୍ ବେଲାକେ ଆନିକରି ଇଠାନେ ପହୁଞ୍ଚେଇ ଦେଲେ। ହେଲେ ପାଏନ୍ ଭୁର୍ ଭୁର୍ ଟିକେ କରୁଥିଲା, ଆଉ ସେତେବେଲେ ମୁଇଁ ମନା କରିଦେଇଥିନି କି ନେଇ ଆନ ବୋଲିକରି। ଯେତେବେଲେ ପାଏନ୍ ଛାଡ଼ଲା, ସେତେବେଲେ ଫଟାଫଟ ଆନିକରି ସବୁ ଜିନିଷ୍କେ ଥାବେ ରଖିଦେଇଛୁଁ ଆମେ। ଇଠାନେ ଅଛେ ଛଡ଼, ଇଟା ଯେତେ ସବୁ ଛଡ଼ ଲାଗବାର୍ କଥା ସେ ସବୁ ଛଡ଼ ଇଟା ଅନା ହେଇଛେ। ଆଉ ଇଠାନେ ରଖିଛୁ ଆମେ ସିମେଣ୍ଟ, ଆଉ ଇଟା ବସ୍ତାକେ ଆମେ ଢାପି ଦେଇଛୁଁ। ବସ୍ତା ଭାଲ୍ ଜାଗା ଏନ ସେ କାଁ ବସନ୍ ପାଲ୍ ଗୁଟେକେ ଢାପି ଦେଇଛୁଁ। ହଁ। ଆଉ ମୋର୍ ବା ଏଠାନେ ବସିଛେ, ତାର୍ ଦିହି ଟିକେ ଭଲ୍ ନାଇଁ ଲାଗବାର୍, ଆକ୍ଚୁଆଲି ବହୁତ ମନ ଦୁଃଖ କରିକିନା ବସିଛେ। ଆମର୍ ବିଲ ମାନକେ ଏଠାନେ ମଜା ହେଇଛେ, ଏଠାନେ ଖେଲୁଛନ୍। ହେତ୍କି ବେଲେନୁ ନେଇ ଆସିକରି ଇ ଭିତରେ ଖେଲୁଛନ୍। ଆଉ ଛଡ଼ରେ ବି ନେଇ ଆନୁନ୍ ସାର୍ ସେଠାନେ ଖେଲୁଥିଲେ। ମୋର୍ ବାପାକେ କମଜୋର ଦେଖିକରି ଲୋକ୍ ନାକେ ଧମକେଇ ଦଉଛନ୍ ବୋଇଲେ ମୋର୍ ବାପା ଟିକେ ବେଶୀ ଚିନ୍ତା କରି ଦଉଛେ, ସେଥିର୍ଲାଗି ନିକେ ଆଜିକା ତାର୍ ଦିହି ଟିକେ ଭଲ୍ ନାଇଁ ଲାଗବାର୍ ବୋଲି କହୁଛେ। ଚିନ୍ତାର ତ କିଛି ଔଷଧ ନାଇଁ ଥାଏ, ତ ମୁଇଁ କହୁଛେଁ ଚିନ୍ତା ନାଇଁ କର, ସବୁ କିଛି ମୁଇଁ ହ୍ୟାଣ୍ଡେଲ୍ କର୍ମି ନା, ତ ସେଥିର ଲାଗି ତୁଇ ଟେନସନ୍ ନାଇଁ ନେ ବୋଲିକରି ମୁଇଁ କହୁଛେଁ ତାହାକେ। କେତେ ଲୋକ୍ ଭାବୁଥିବ କି ବୋଲେ ଇମାନଙ୍କର ଠାନେ ପଇସା କାହିଁ ଆସ୍ବା ଯେ, କେନୁ ଆସ୍ଲା ଯେ କଲୋନୀ ଘର ତ ଇମାନେ ପିଲର୍ ଦଉଛନ୍ ବୋଲିକିରି ହେନ୍ତା ବୋଲିକିରି ଭାବୁଥିବ। ହେଲେ ସେଥିର କଥା ଆକ୍ଚୁଆଲି ରିଜନ୍ କାଣା ଏ ଯେ ମୁଇଁ କହୁଛେଁ। ଏଠାନେ ଦେଖିପାରୁଥିବ ବେଲେ ଏ ଯେନ୍ ଇଟା ଉଞ୍ଚା ଟିକେ ଅଛେ ନା, ଏଠାନେ ଇଟା ହେତ୍କି ଉଞ୍ଚା ବେଲେ ଇ ସାଇଡ଼୍ ଆଡ଼େ ବି ବହୁତ ଖାଲ୍ ଥିଲା। ତ ଇଆଡ଼େ ସବୁ ଯେତେ ମାଟ୍ ତପା ହେଇଛେ, ଆଉ ତେହିଁକେ ଫେର୍ ଛୁଇ ମାଟ୍ ବି ତଲେ ଅଛେ। ତ ଯାହାକେ ବି ପଚରାଲେ ସେମାନେ କହୁଥିଲେ କିନି ପିଲର୍ ଯଦି ନାଇଁ ଦବ ବେଲେ ପଛାକା ତମକୁ ଅସୁବିଧା ହେବା, ମାଟ୍ ଯେତେ ଘର୍ ଦବିଯିବା ବୋଲିକିରି କହୁଥିଲେ। ତ ସେଥିର୍ଲାଗି ଆମେ ପିଲର୍ ଦଉଛୁଁ। ଯେନ୍ତା କଲେ ବି ହାତୁ ଦୁଇ ପଇସା ଯଦି ନାଇଁ ଲଗାବ ବେଲେ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଆଉ ମୋର୍ ବାପା ବୋଲେ ମାଇ ପିଲା ସମସ୍ତେ ଚିନ୍ତା କଲୁ, ଯେହେତୁ ଘର୍ ଟିକେ ବନଉଛୁଁ ତ ଟିକେ ଭଲସେ ବନାମା, ଦୁଇ ଦୁଇ ପଇସା ଯୁଡ଼ି କରି ସେତୁ ଲଗାମା ବୋଲିକିରି ଭାବିକରି ଏଇଟା ବନାବା ଷ୍ଟାର୍ଟ କରୁଛୁଁ। ସେତ୍କି ତ ଘର୍ ବନାବ, 5 ବରଷ ବି ନେଇଯିବା ଆର୍ ଘର୍ ଯଦି ଭାଙ୍ଗିଯିବା ବେଲେ, କ୍ରାକ୍ ହେଇଯିବା ବେଲେ ସେତୁ ବହୁତ ଅସୁବିଧା ହେ କିନି। ତ ସେଥିର୍ଲାଗି ଜୁଟେଇ ଜୁଟେଇ କରି ପଇସା ବେଲେ ଉଧାର ବାହାର କରିକିନା ଆନମୁ ଆର୍ ଘରଟା ଷ୍ଟାର୍ଟ ବେଲେ ଯେନ୍ଠାନେ ପଇସା ସରିଯିବା ସେଠାନୁ ଫେର୍ ଷ୍ଟାର୍ଟ କର୍ମୁ। ଇଠାନେ ଥିଲା ଆମର୍ ଝୁନଗା ଗଛ୍, ବେଲେ ଦେଖ ଏଠାନେ ଝୁନଗା ବି ଇଟା ଫଲିଛେ। ବେଲେ ଇଟାନେ ଏଇ ଝୁନଗା ନିଆ ଏଇଠୁ କଲିଆ ବିହନ ବାହାରସି ଭିତରେ। ଏଇଟା ବତରି ସାରିଲାନ ଗୁଟେ, ଏଇଟା ବିହନ ରଖ୍ମି ଜଗାବାର୍ ଲାଗି। ତ JCB ଇଠାନ ଏନ୍ତା କରି କୁଡ଼ି କରି ନେଲା ବେଲେ ନିକେ ଡିର୍ ବି ଅଧା ପଲେଇଗଲା ସିଆଡ଼େ। ତ କାଁ କରବ? ଆମର୍ ଆଡ଼େ କୁହୁଡ଼ିଆ କରୁଛେ, ହେଲେ ଶୀତ୍ ନି କରବାର୍। ତ କେନ୍ କେନ୍ ସାଇଡ଼୍ ଆଡ଼େ ଶୀତ୍ କଲାନ ଯେ କହ। ଆମର୍ ସାଇଡ଼୍ ଆଡ଼େ ତ ଶୀତ୍ ନାଇଁ କରବାର୍ ତାଲି। ମୁଇଁ ତ ଗହଦିସି, ମୁଇଁ ତ ପଙ୍ଖା ଚଲେଇ କରି ଶୁଇସି।
ନାଇଁ ତ ନିକେଁ ପୁରା ଗହତ ନିଥରି ପଡୁଥିସି। ଭାତ୍ ଉହ୍ଲେଇ ଦେଲିନ, ତୁନ୍ ବସା ହେଇଛେ, ଇହାଦେ ଯିମି ତୁନ୍ ଉହ୍ଲେଇ ଦେମି, ଆଉ ତାପରେ ଫେର୍ ମୋର୍ ମା ବାପାର ଲାଗି ଫେର୍ ତୁନ୍ ରାନ୍ଧମି। ମୋର୍ ମା ବାପାର ଲାଗି ଝୁନଗା ଆଉ ଆମର୍ ଲାଗି ଭେଣ୍ଡି। ଭେଣ୍ଡି ତ ମୋର୍ ବାପା ନେଇ ଖାଏ, କାଏଁଥିର୍ ଲାଗି ଯେ ସେଟା ତ ମୁଇଁ କହି ନି ପାରେ, ହେଲେ ନେଇ ଖାଏ। ଏখাନେ ମୋର୍ ମା ମୋର୍ ବାର ଲାଗି ହେଟା ବାଟି ଦଉଛେ, ଆଉ ମୋର୍ ନନା ଇଆଡ଼େ ଘଷବାର ତେୟାରୀ କରୁଛେ ତାର୍ ଶୁଇଲା ଜାଗାକେ, ଆଉ ମୁଇଁ ଭାତ୍ ତୁନ୍ ରନ୍ଧା ବଢ଼ା କରୁଛେଁ। ପାଏନ୍ ଦୁହାରିମି ଫେର୍ ଇହାଦେ ଯାଇକରି। ଆମର୍ ଅଚନା ସାଲନ ପାଏନ୍ ସରିଗଲାନ, ସକାଲେ ଦୁହାରିଥିନି, ଖୁରିକିନା ମାଜିଲି ବେଲେ ସରିଗଲା। ମୋର୍ ବାପାର ୟୁରିନ୍ ଇନଫେକ୍ସନ୍ ଫେର୍ ଥରେ ରିଟର୍ନ ପଲେଇ ଆସିଛେ। ବେଲେ ପହେଲା ତ ମେଡ଼ିସିନ୍ ଖାଇଥିଲା ବେଲେ ଛାଡ଼ିଥିଲା, ଆଉ ସେ ମେଡ଼ିସିନ୍ ଖାଇଲେ ନିକେ ମୁଡ଼୍ କିନ୍ଦ୍ରଉଛେ ହେଲା, ଆଉ ମେଡ଼ିସିନ୍ ଛାଡ଼ିଦେଲେ ଯେ ୟୁରିନ୍ ଇନଫେକ୍ସନ୍ ବେଲେ ହ୍ୱାଇଟ୍ ବାଲା ପୁରା ଯାଉଛେ। ତ ସେଥିର୍ଲାଗି ଆମେ କଥା ଲାଗଲୁ, ତ ସେମାନେ କହିଲେ କିନି ଯାଇକରି ସେ କାଁ ବୋଲସନ୍, ସୁଗର ଟେଷ୍ଟ କର, ସୁଗର ଟେଷ୍ଟ କର ବୋଲିକିରି କହିଲେ। ତ ଆଜିକା ମୋର୍ ବାପା ଏ କହିଛେ ଖାଲି ପେଟରେ ରହ, ତ ଇହାଦେ ଯିମୁ ସୁଗର ଟେଷ୍ଟ କରାବାର୍ ଲାଗି। ମୁଇଁ ତାପରେ ଟିକେ ଘରର୍ କବାର୍ ସାରି ଦେସି, ଆଉ ତାପରେ ଯିମୁ ସୁଗର ଟେଷ୍ଟ କରାବାର୍ ଲାଗି। ଆର୍ ଆଜିକା ଜାନିଛ, ଆଜିକା ମାନେ ଛଡ଼ ଛୁଡ଼ା ସବୁ ସିମେଣ୍ଟ ସବୁ କିଛି ତ ଯୁଗାଡ଼ ତ କରିଦେଇ ସାରିଲୁନ, ବେଲେ ଆଜିକା ଆସବେ ମିସ୍ତ୍ରୀ ଆଉ ଲେବର୍ କରିକିନା କାମ୍ କରବାର୍ ଲାଗି ଆସବେ। ଆର୍ ଆଜିକା ହିନ ମୁଇଁ ଯିମି, ମୋର୍ ବାପାକେ ହସ୍ପିଟାଲ ନାଇଁ ନେଲେ ନାଇଁ ଚଲ, ତ ସବୁଆଡ଼େ ଟିକେ ମ୍ୟାନେଜ୍ କରବାର୍ ଲାଗି ପଡ଼ବା। ତ ମୁଇଁ ଭାବୁଛେଁ କି ମୋର୍ ମା ଏଠାନେ ଥିବା, ମୋର୍ ମା ତ ହେତେ କିଛି ନାଇଁ ଜାନେ, ହେଲେ ବି ଯେତେବେଲେ ସେ ମିସ୍ତ୍ରୀ ମାନେ ଆସବେ ସେମାନଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗି ଦେଇକରି ତାପରେ ମୋର୍ ମା ଘରେ ଥିବା, ମୋର୍ ନନାକେ ବି ନେମି। ମୋର୍ ନନାର ବି ନିକେ କାନ୍ ପାଚିଛେ, ବେଲେ ମୋର୍ ନନା ନିକେ ତାକେ ବେଲେ ଭଏରୀଟେ ଶୁନି ନି ପାରେ, କାଣା କହେବା ବେଲେ ନିକେ ମୁଇଁ ନାଇଁ ଶୁନେ କହେବା। ମେସିନ୍ ଟିକେ ଲଗେଇ କରି ବି ଯଦି କାନେ ଯଦି କହେବ ବେଲେ ବି ସେଟା ବି ବିଲକୁଲ ବି ନାଇଁ ଶୁନେ। ଶୁନବାର୍କେ ଚେଷ୍ଟା କଲେ ସିନେ, ବେଲେ ନାଇଁ ତ ମୁଇଁ ଶୁନେ, ନାଇଁ ହତା କରେ ବଲବା ଆରୁ ସେଟାକେ ଉଖଡ଼େଇ କରି ଫିକିଦେବା। ତ ସେଥିର୍ ଲାଗି ତାହାକେ ବୁଝାବାଟା ମହା ମୁସ୍କିଲ୍ ଏ। ତ ମୁଇଁ ଦେଖଲି କାନ୍ ପାଚିଛେ, ପୁରା ରେଡ୍ ହେଇଯାଇଛେ। ତ ସେଥିର୍ ଲାଗି ତାହାକେ ନେମୁ ଡକ୍ଟର ଠାନେ ଟିକେ ଦେଖାମୁ। ବଲାଙ୍ଗୀରକେ ନେଲେ ବି ଠିକ୍ ହେତା, ହେଲେ ନିକେଁ ତାର୍ ବୋଲେ ଏନ୍ତା ହିସାବର୍ କରସି ଯେ ନିକେ ମୁଇଁ କାହାକେ ବୋଲି ଦେଖ୍ମି ବେଲେ ଏକା ପାରେକେ ହିଁ ନ ନେମି ନା ସମସ୍ତଙ୍କୁ, ତିନି ଜଣକେ ନେଲା ବେଲେ ସମସ୍ତଙ୍କୁ ଦେଖାଲା ବେଲେ ଫିର୍ ବି ଟାଇମ୍ ମଗଲି ଯିବା। ହେଲେ ନିକେ ସେ ଇଆଡ଼େ ସିଆଡ଼େ ପଲାବା ବେଲେ ସେଟା ଟିକେ ହ୍ୟାଣ୍ଡେଲ୍ କରି ନାଇଁ ହୁଏ। ତ ସେଥିର୍ ଲାଗି ବଲାଙ୍ଗୀରକେ ନାଇଁ ନେବା, ଲୋଇସିଆ ଠାନେ ଦେଖେଇଦେମୁ, ନେମୁ। ଆରୁ ତାର୍ ବି ନିକେ ଟିକେ ସୁଗର ଟେଷ୍ଟ କରେଇ ବଲମି, ଆଉ କାନ୍ ଦେଖେଇ ବଲମୁ। ଆଉ କାନେ ନିକେ ଜାନିଛ, 2-3 ଦିନ ଆଗରୁ କେନ୍ତା କରୁଥିଲା ଇଏ, ସେ କାନ୍କେ ସବୁବେଲେ ନାଇଁ କୁଚୁଥିବା ନ ଖାଡ଼ିଥୁ, ଆଉ ସେ ପାଏନ୍କେ ଫେର୍ ରୁକି ଦେଇଥିଲା କାନେ। କେନ୍ତା ଭାବି ଦେଖ, ଲୋକ୍ କାନ୍ ପାଚଲେ ନାଇଁ କେଁ କିଛି ବ୍ୟବସ୍ଥା କରସନ୍ ବେଲେ ଡ୍ରପ୍ ଫ୍ରପ୍ କାଣା ହତା କରସନ୍, ହେଲେ ତାପରେ ନିକେ କାନେ ପାଏନ୍ ରୁକି ଦେଇଛେ। ମତେ କହେଲେ ସିନା ମୁଇଁ ଜାନ୍ମି ଆଘରୁ କି କାନ୍ ପାଚିଛେ କି କାଣା ପାଚିଛେ ବୋଲିକରି। ନାଇଁ, ସେ ତ ପହେଲା ନିକେ ଆଉ ଟିକେ ପାଏନ୍ ଦେଇ ଦେଇଛେ ବେଲେ ତାର୍ କାନ୍ ଆଉ ଟିକେ ବହୁତ ଖରାପ ଅବସ୍ଥା ହେଇଯାଇଛେ। ତ ନେବାର୍କେ ପଡ଼ବା। ମୋର୍ ମା ଏଠାନର୍ କାମ୍ ଦେଖବା, ମୁଇଁ ଯାଇକରି ହସ୍ପିଟାଲ ଆଡ଼େ କବାର୍ ଜଲ୍ଦି କରି ନିପଟେଇ କରି ଫେର୍ ପଲେଇ ଆସ୍ମୁ। ମୋର୍ ବାପା କହୁଛେ କି ନି କେନ୍ ଠାନ୍କେ ଯିମା, ପ୍ରାଇଭେଟ୍ ନିକେ ଯିମା ନା ସରକାରୀ ହସ୍ପିଟାଲ୍କେ ଯିମା ବୋଲିକିରି କହୁଛେ। ତ ଯେନ୍ ଠାନ୍କେ ଗଲେ ବି ଭଲ୍ ହେବା। ଆଉ ମେଡ଼ିସିନ୍ ଯେନ୍ ମୁଡ଼୍ କିନ୍ଦ୍ରଉଛେ ସେଟା ବି ଟିକେ ଜାନକାରୀ ବୋଲେ ପ୍ରାଇଭେଟ୍ ଇ କାଁ ବୋଲସନ୍ ସରକାରୀ ନିକେ ଯଦି ଯିବା ବୋଇଲେ ସେଠାନେ ଟିକେ ଲାଇନ୍ ଲାଗ୍ବାର୍କେ ପଡ଼ବା। ଆଉ ଘରେ ତ ବହୁତ କବାର୍ ଅଛେ, ଆଜିକା ମିସ୍ତ୍ରୀ ମାନେ ବି ଆସବେ। ଆମେ ଭାବୁଛେ ପ୍ରାଇଭେଟ୍ ନିକେ ଗଲେ ଟିକେ ଭଲ୍ ହେତା ବୋଲେ ଜଲ୍ଦି କରି ସେଠାନେ ସରେଇ ଦେଇକରି କବାର୍ ଫଟାକ୍ ସେ ପଲେଇ ଆସ୍ମା। ମେଡ଼ିସିନ୍ ବି କେନ୍ଟା ମୁଡ଼୍ କିନ୍ଦ୍ରଉଛେ କାଣା କରୁଛେ, ତ ସେଥିର ଟିକେ ବି ସେନ କଥାବାର୍ତ୍ତା ଲାଗିକରି ପଲେଇ ଆସ୍ମା ବୋଲିକିରି ଭାବୁଛେଁ। ବାକି ଦେଖମା କେନ୍ ଠାନ୍କେ ଯିବାର୍କେ ବନବା ଯେ। ତ ଏତ୍କି ଥିରେ ହିଁ ମୁଇଁ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye.